ଆଉ ଡର୍ଜନ ଖଣ୍ଡେ ପୋଲିସ ଆଣରେ ଭାଇ। ଗାଇଜ, ଦେଖନ୍ତୁ, ଏମିତି ସବୁ ଗାଇଜ ପ୍ରାଇସ୍ ରହିଛି। ଦହି ଲସି 20, ରାବିଡ଼ି ଲସି। ଇଏ ଭାଇ ନାଇଁ, ପ୍ରାଇସ୍ ସେମ୍ ନା ଚେଞ୍ଜ ହେଇଗଲାଣି? ସେମ୍ ନା ସବୁ ଏତିକି ନଉଛନ୍ତି ନା ଚେଞ୍ଜ ହେଇଗଲାଣି, ଅଧିକ ନଉଛନ୍ତି? ଏତିକି ନଉଛନ୍ତି। ଗାଇଜ, ବ୍ୟାକଗ୍ରାଉଣ୍ଡରେ ମାମୁଁ। କଣ ଟୋଟଙ୍କର କଷ୍ଟ କଣ? ଭଲ ଲାଗୁଛି, ଭଲ ଲାଗୁଛି। ଦେଖାନେ କୋଉ ଲାଗୁଛି ଦେଖିବା। ବିଜେପି ବିଜେଡି କଣ ଚୁକ୍ତି ହେଇଗଲା ନା କଣ?
ତାଙ୍କର ଚୁକ୍ତି ମୂଳରୁ ନାହିଁ କି ସେ?
କେବଳ କଂଗ୍ରେସ ଟାକୁ ଅଲଗା କରିଦେଲେ, ସେପାରେଟ କରିଦେଲେ, ଏକବାରେ ହେଇଗଲା। ଆଉ ଟୋଟୋ ଅଙ୍କଲ, କଟକ ଆସିକି ଯଦି ଟ୍ରାଫିକ ଭିଡ ନ ଦେଖିବା, ତାହେଲେ କଟକର ଆସିବାର ମାନେ ଅର୍ଥ କିଛି ନାହିଁ ନା। ଆସିବ ପୁରା ଟ୍ରାଫିକ ପୁରା ଦେଖିବ, ପୁରା ଜୋରସ ଟ୍ରାଫିକ ଯୋଉଠି ଜାଣିବ ସେଠୁ କଟକ ଆରମ୍ଭ ହେଇଗଲା।
କଟିକିଆଙ୍କ ଗାଡି ଚଲା ଷ୍ଟାଇଲ ଟିକେ ଅଲଗା। ତାପରେ କହିତେ କହିତେ
କହିତେ କହିତେ ଏଠି କଣ ବଜାବଜି ହେଇଗଲେଣି। ତ ଗାଇଜ, ଆମର ମୋର ଏଠି ନାନ୍ ଆଉ ପନିର, ଏଠି ସାଧା ଥାଳି। ଦେଖନ୍ତୁ, ଏଇଟା ହଉଛି ଖଣ୍ଡେଇ ଢାବାରେ ଆମେ ଖାଇକି ବର୍ତ୍ତମାନ ବାହାରକୁ ଆସିଲୁ, ଗାଡି ଚାଲିଛି। ଏଇଟା ଗାଇଜ ହଉଛି ଖଣ୍ଡେଇ ଢାବାର ବିଲ୍। ଆମେ ଟୋଟାଲ ଟୋଟୋ ଅଙ୍କଲ, ମୋର, ଠାକୁମାର ଖାଇଲୁ। ମାମାଙ୍କର ଆଜି ମଙ୍ଗଳବାର, ଖାଇଲେନି, ଖାଲି ଆଇସ୍କ୍ରିମ। ତ ଗାଇଜ ଦେଖନ୍ତୁ, ଏମିତି କିଛି ବିଲ୍ ଆସିଛି, 395 ଟଙ୍କା। ତ ଗାଇଜ, ଏଠି ଦେଖନ୍ତୁ, ଭିଆଇପି ମାନେ ଆସିବେ ବୋଲି ଗାଇଜ ଜନସାଧାରଣ ଗାଇଜ ଅସ୍ତବ୍ୟସ୍ତ। ଜନସାଧାରଣ ଗାଇଜ ପୁରା ମାନେ ବେଳା ଖରାପ, ଏତେ ଭିଡ ଗାଇଜ। ଦେଖନ୍ତୁ, ମାମୁଁ ମହାଶୟ ଆମର କଣ୍ଟ୍ରୋଲ କରିପାରୁନାହାନ୍ତି ଗାଇଜ। ଏବେ ବାଟେଇଥାନ୍ତା, ଏବେ ବାଡେଇଥାନ୍ତା। କୋଉଟା କହିଲି? ହଁ, ଏଇଠି ଅଛି ଗୋଟେ କାଗଜରେ ମଉସା ଦେଇଦିଅ, ଚାରିଟା ଦେଇଦିଅ କାଗଜରେ, ନିଅ, କାଗଜରେ ଚାରିଟା ଦେଇଦିଅ।
ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
ବିକଳାନନ୍ଦଙ୍କର ରସଗୋଲା। ତ ଗାଇଜ, ଆପଣମାନେ ଦେଖନ୍ତୁ, ଇଏ ହଉଛି ବିକଳାନନ୍ଦଙ୍କର ରସଗୋଲା, ଆମର ସାଲେପୁର ଛକ। ଏଠି କଣ?
ପ୍ରସିଦ୍ଧ।
ହଁ, ଓଡ଼ିଶା ପ୍ରସିଦ୍ଧ। ଥରେ ତ ବ୍ଲଗ କରିଥିଲି, ଦେଖିଥିବେ ଆଉ କଣ। ଟିକେ ହେଇଥିଲା ବଜେଇ ହେଇଥାନ୍ତା ପୁରା, ମାନେ ବହୁତ ଇଏ ରାସ୍ତା ପୁରା।
ବିନା ପିଆଜ ରସୁଣ ନଥିବ ମୁଁ ଖାଇବିନି, ବିସ୍କୁଟ ପକେଟ ଖାଇବି।
ବିନା ପିଆଜ ରସୁଣ ହୋଟେଲ ଏଠି ବହୁତ ଖାଇବନି କଣ?
ହଁ, ମିଳିଯିବ।
A few moments later.
ତ ଗାଇଜ, ଟୋଟାଲି ଆଇଫୋନ 12 କ୍ୟାମେରାର ଅଲ୍ଟ୍ରା ୱାଇଡ ଆଙ୍ଗେଲ ଗାଇଜ ଆଜି ଦେଖାଉଛି।
ପ୍ଲାନିଂ କରି କରୁଛନ୍ତି, ପାଣି ବୋହି ଯାଉଛି ବ୍ରିଜ ଉପରେ। କଣ କହିବ, ରଡ ବାନ୍ଧି ବାନ୍ଧି କରୁଛନ୍ତି ବ୍ରିଜ ଉପରେ।
ଟୁଟୁ ଅଙ୍କଲ, ଆମେ ଏବେ କଟକ ଭିତରକୁ ପଶିଲେ ନା କଣ?
ଆମେ କଟକ ଭିତରେ ମହାନଦୀ ବ୍ରିଜ ପାସ୍ କରିକି କଟକ ଶିଖରପୁର।
ଶିଖରପୁର, ଶିଖରପୁର।
ଅଛନ୍ତି।
ତ ଗାଇଜ, ଆଜି ୱାଇଡ ଆଙ୍ଗେଲ ପୁରା ଫୁଲ ସିଲଭର ସିଟି କଟକ।
ଏଇଟା ଗଣେଶ କରିବ ବୋଧେ।
ଡାଇଭରସନ ଲେଖି ଦେଇଛନ୍ତି ନା, କନଷ୍ଟ୍ରକ୍ସନ ଚାଲିଛି। ସବୁ ଦଳ ମିକ୍ସ ହେଇକି ଲାଗିଛି ନା କଣ?
ବିଜେପି ଆଉ
ବିଜେଡି। କଂଗ୍ରେସ ଟାକୁ ରଖିଲେନି ଆଉ।
ସେଇଟା ବିରୋଧୀ ଦଳ।
ସେଇଠି ସବୁ ଗଲା। ଏଇଟା ମହିନ୍ଦ୍ରା ଉତ୍କଳ ଅଟୋମୋବାଇଲ ବନ୍ଦ ବାନ୍ଦ ଅଛି ନା କଣ?
ହଁ, ଓଭରବ୍ରିଜ ଅଛି।
ଆଜି ଦି ତିନିଟା ଥମ୍ବନେଲ ଭଲ ଭଲ ଉଠେଇକି ନବା, ଭଲ ଜାଗାରେ ଫଟୋ ଦି ତିନିଟା ଉଠେଇକି।
କଟକ ତ ଆମେ ସବୁ ଉଠେଇ ଦେଇଛନ୍ତି ନା? ଇଣ୍ଡୋର ଷ୍ଟାଡିୟମ।
ସେଗୁଡା ଉଠେଇଛନ୍ତି, କେବଳ ଇଏ ଉଠେଇ ନାହାନ୍ତି। କଣ କହିଲ, ବିଜେପି ବିଜେଡି କଣ ଚୁକ୍ତି ହେଇଗଲା ନା କଣ?
ତାଙ୍କର ଚୁକ୍ତି ମୂଳରୁ ନାହିଁ କି ସେ କାରଣ
କେବଳ କଂଗ୍ରେସ ଟାକୁ ଅଲଗା କରିଦେଲେ, ସେପାରେଟ କରିଦେଲେ, ଏକବାରି ହେଇଗଲା ଆଉ। ଆରେ ଏଟା ବୋନ୍ସ ଜଏଣ୍ଟ, ମାନେ ମେରୁଦଣ୍ଡ ଇଏ ସବୁ ଦେଖେଇଛି। ସେଟା ପିନ୍ଧିଛି, ସେଟା ନଙ୍ଗଳା କାହିଁକି ହବ? ପିନ୍ଧିଲା, ପିନ୍ଧିଛି ନା। ଏଠି କଣ? ହଁ, ନା ନା, ଶିଖରପୁର ଗଲା।
ଶିଖରପୁର ଗଲା।
ଇଏ ପୁରୀ ଲେଖା ହେଇଛି, କେତେ କିଲୋମିଟର? 80।
ଏଟା ହେଲା କଟକ ରିଙ୍ଗ ରୋଡଟା, ରିଙ୍ଗ ରୋଡ ଟ୍ରାଫିକଟା, ବାଦାମବାଡ଼ି।
କେଟିଏମ ସୋରୁମ ପଡିବ ଆଗରୁ। ହଁ, ଏଇ କେତେ ଜୋର ଚଲୁଛି। ଆଜି ଭଲ ପାଗର ମୁଭି ଫୁଭି ଦେଖିଦେଇଥିଲେ ହେଇଥାନ୍ତା। ନୟା ବଜାର ରାସ୍ତା 0, ଭୁବନେଶ୍ୱର କଟକ 0।
ଚାନ୍ଦବାଲି ହଲ ଏଇ ଫିଲ୍ମଟା ପଡିଛି ନା କଣ?
ନା, ଚାନ୍ଦବାଲି ଅଲଗା ପଡିଛି, କେଜିଏଫ 2 ପଡିଛି। କି ଟ୍ରାଫିକ ରେ ଭାଇ, ଭିଡ଼ ପୁଣି କଟକରେ ଟ୍ରାଫିକ ପୁରା।
ଓହୋ, ଇଏ ବିଜେଡି ବାଲା ମାରିଛନ୍ତି, ସେଇପାଇଁ ଦେଖ କଣ୍ଟେଷ୍ଟ ପତାକା ମାରିଛନ୍ତି। ଆଉ ଯୋଉ ଆସିଥିଲା ଇଏ ଶାହା, ହଁ।
ଅମିତ ଶାହ। ସେ କଟକରେ ହେଇଥିଲା ତ ସେଥିପାଇଁ ଏମିତି କରୁଛନ୍ତି। ହଁ।
ମାରିଛନ୍ତି ଆଉ।
ଫଟୋ ଗୁଡା ବି କଲର କରିଦେଇଛନ୍ତି ଯୋଉ ଇଏ ଗୁଡା।
ହଁ।
ମାମୁଁ ଆସିଗଲେ, ମାମୁଁ, ଟ୍ରାଫିକ ମାମୁଁ। ତ ଗାଇଜ, ଏଠି ଦେଖନ୍ତୁ, ଭିଆଇପି ମାନେ ଆସିବେ ବୋଲି ଗାଇଜ ଜନସାଧାରଣ ପୁରା ଗାଇଜ ଅସ୍ତବ୍ୟସ୍ତ। ଜନସାଧାରଣ ଗାଇଜ ପୁରା ମାନେ ବେଳା ଖରାପ, ଏତେ ଭିଡ଼ ଗାଇଜ। ଦେଖନ୍ତୁ, ମାମୁଁ ମହାଶୟ ଆମର କଣ୍ଟ୍ରୋଲ କରିପାରୁନାହାନ୍ତି ଗାଇଜ। ଏବେ ବାଟେଇଥାନ୍ତା, ଏବେ ବାଡ଼େଇଥାନ୍ତା ଗାଇଜ। ଏଇ ଫୁଟେଜଟା ହଉଛି ପୁରୀହାଟ ଥାନା ପାଖରେ, କଟକର ଯୋଉ ପୁରୀହାଟ ଥାଏ। ଆଉ ଡର୍ଜନ ଖଣ୍ଡେ ପୋଲିସ ଆଣରେ ଭାଇ। ଭିଆଇପି ମାନେ ଯିବେ ବୋଲି ଲୋକମାନେ ପୁରା ହଇରାଣ ହେବେ ନାଇଁ କଣ? ଏଟା କୋଉ କନଷ୍ଟିଟ୍ୟୁସନ ଲେଖା ହେଇଛି?
ବେଲ ବାନ୍ଧି।
କୋଉ କନଷ୍ଟିଟ୍ୟୁସନ ଲେଖା ହେଇଛି?
ଏଟା ତ ନିୟମ ନାହିଁ ନା ସବୁ ହଇରାଣ କରିକି ଏ ଯୋଉ ଭିଆଇପି ଆସିବନି, ଯିଏ ଆସୁନାହିଁ।
ନା।
ଏଟା ଗଣତନ୍ତ୍ର ରାଷ୍ଟ୍ର, ଏମିତି କରିବା ଠିକ ନୁହେଁ। ସବୁ ଅଟକେଇକି ଗାଡି ଘୋଡା ଏପଟ ଜାମ୍ କରିକି।
ନା।
ଗାଇଜ, ଏଇ ଫୁଟେଜ ଟା ଦେଖନ୍ତୁ, ପୁରୀ ହାଟ ଥାନା ପାଖରେ, କଟକ ଯୋଉ ପୁରୀ ହାଟ। ଗାଇଜ, ଆମେ ବର୍ତ୍ତମାନ ଚାଲୁଛୁ କଟକ ମିକ୍ସଚର। ଗାଇଜ, ଆମେ ନେଇକି ଯିବୁ। ଗାଇଜ, କଟକ ଯଦି ଆସିକି କଟକ ମିକ୍ସଚର ଯଦି ନ ନେବା, ତାହେଲେ ଜୀବନ ଗାଇଜ ବ୍ୟର୍ଥ। ଆମ ଚାନ୍ଦବାଲିରେ ଏତେ ଭଲ ମିକ୍ସଚର ନାହିଁ। କଟକ ମିକ୍ସଚର ଯାହାହେଲେ ବି କଟକ ମିକ୍ସଚର ନା କଣ ଟୁଟୁ ଅଙ୍କଲ? କଟକ ମିକ୍ସଚର ମଜା ଗୋଟେ ଅଲଗା ପ୍ରକାର। ହଁ, କୁଆଡେ ଚାଲୁଛନ୍ତି? ବାଦାମବାଡି।
ଆମେ ବର୍ତ୍ତମାନ ଏଇଟା ହେଲା ବାଦାମବାଡି ଆଜ୍ଞା ଛକ। ଆଉ ଆମେ ବର୍ତ୍ତମାନ ଦୋଳମୁଣ୍ଡେଇ ଯିବା।
ମିକ୍ସଚର ନେଇକି ଆସିବା।
ମିକ୍ସଚର ନେଇକି ଆସିବା। ଆଉ କଣ କାମ ଅଛି ଟିକେ କାମ ସାରିକି ତାପରେ ଆମେ ଦ୍ୱିପହରେ ମଧ୍ୟାହ୍ନ ଭୋଜନ କରି ତାପରେ ଘରକୁ ଯିବା।
ଘରକୁ ଖାଇକି ଟିକେ ବାହାରିବା।
ତ ଜୀବନ ଆଉ କଣ, ଏକ ଚୋର ଆଇଛି, ଡକାୟତ।
ତାଙ୍କର ହେଇଗଲାଣି ବଜାର, ଏଠି କଣ?
ବଜାର।
ଏଇଟା ବାଦାମବାଡ଼ି।
ହଁ, ବାଦାମବାଡ଼ିଟା ସେପଟେ, ଏଇଟା ଦୋଳମୁଣ୍ଡେଇ।
ଏଟା ଦୋଳମୁଣ୍ଡେଇ, ରାଣୀହାଟ ଏସବୁ ପଡିବ।
ଏଇଠୁ ବାଁ ପଟକୁ ଗଲେ ହରିପୁର ରୋଡ।
ହୁଁ ହୁଁ
ଆଉ ନେତାଜୀ ସୁଭାଷ ଚନ୍ଦ୍ର ସେ ଏଇ ବାଟେ ଯାଇଛି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାର ଏଠି ଯିବା କଥା, ଜନ୍ମସ୍ଥାନ ଏଇ ବାଟେ ଯାଇଥିବ ଆଉ।
ଏ ଦେଖ, ଏଇପଟରେ ଲେଖା ହେଇଛି ନେତାଜୀ ଜନ୍ମସ୍ଥାନ ଇଏ।
ହଁ।
ଏଇପଟ।
ନେତାଜୀ ଜନ୍ମସ୍ଥାନ ସେପଟେ ପଡିବ।
ଏଇଟା ଆଗରେ କୋଉଠି?
ଏ ଆଗରେ ଜ୍ୟୋତି।
ହଁ, ଆଗରେ, ହଁ, ବାସ୍ ବାସ୍ ଏଇଠି।
ଜ୍ୟୋତି ସୁଇଟ୍ ଏବେ ମିଠା କରିଦେଲାଣି। ତା ସେପଟଟା ଅଛି ମିକ୍ସଚର ହେଲା।
ହଁ।
ଆମେ ଗାଡ଼ିଟାକୁ ଏଇଠି ରଖିବା। ଏଇଟା ହେଲା ପାର୍କିଂ ଜାଗା।
ପାଖରେ ସେଠି।
ହଁ।
ଗାଇଜ, କାଲି ଆମର ଅମିତ ଶାହ ଜି ଆସିଥିଲେ, ତାଙ୍କର ମିଟିଂ ଥିଲା। ଆପଣମାନେ ତ ହୋର୍ଡିଂ ଜାଣିପାରୁଥିବେ ଆଉ କଣ। ଏଠି ଗାଇଜ ଟୋଟାଲି ଦୋଳମୁଣ୍ଡରେ ମିକ୍ସଚର ପାଇଁ ଫେମସ ଜ୍ୟୋତି ସୁଇଟ୍ସ। ଏପଟେ ବି ରଖିଦେଇଛନ୍ତି ଏପଟେ।
ସେଇଟା ହେଲା ଜ୍ୟୋତି।
ହଁ।
ଖୋର୍ଦ୍ଧା ବସ୍ତ୍ର ଭଣ୍ଡାର।
କୋଉଠି ଏଠି ରଖିବ?
ମୁଁ ସେଇଠି ରଖିବି। ନା, ଏଠି ଓହ୍ଲେଇ ହବନି, ସେପଟେ ଓହ୍ଲେଇ। କଟକର ଗାଡ଼ି ଚଲାଣି ଚାରିଆଡ଼େ ଭୁବନେଶ୍ୱର।
ଏ ସାଇକେଲ, ସାଇକେଲ, ସାଇକେଲ। ଚଲ। ଗାଇଜ, ଆମେ ବର୍ତ୍ତମାନ ଚାଲିଲୁ କଟକ ମିକ୍ସଚର ଗାଇଜ ଆଣିବା ପାଇଁ। ମିକ୍ସଚର ରଖିଲେନି। ଏତେ ଲାଇନ୍ ଲାଗିଛି ନା କଣ? ଯାଉନ ନା, ଲାଇନ୍ ଲାଗିଛି।
ରାଗ ଦେଖାଉଛି।
ସେ ଅଛି, ଚାଲ।
A few moments later.
ସାଦା କିଲେ ଆଉ ଏଗୁଡ଼ା ଟିକେ କମ୍ କରିବେ, ବାଦାମ ଟିକେ କମ୍ ପକେଇବେ। ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ହେଲା, ବ୍ଲଗ ବନଉଛି ଆଉ ତମ ଦୋକାନ ଉପରେ। ଆଉ ରାଗ ଫାଗ ପକେଇବନି ହେଲା।
A few moments later.
Oreo shake କରୁନା କି? ହଁ। ଗାଇଜ ଦେଖନ୍ତୁ, ଏମିତି ସବୁ ଗାଇଜ ପ୍ରାଇସ୍ ରହିଛି। ଦହି ଲସି 20, ରାବିଡ଼ି ଲସି। ଇଏ ଭାଇ ନାଇଁ, ପ୍ରାଇସ୍ ସେମ୍ ନା ଚେଞ୍ଜ ହେଇଗଲାଣି? ମୁଁ କହିଲି ପ୍ରାଇସ୍ ସବୁ ସେମ୍ ନା ଚେଞ୍ଜ ହେଇଗଲାଣି ଏବେ?
ମାନେ ସେମ୍ ନା ସବୁ ଏତିକି ନଉଛନ୍ତି ନା ଚେଞ୍ଜ ହେଇଗଲାଣି, ଅଧିକ ନଉଛନ୍ତି? ଏତିକି ନଉଛନ୍ତି। କଣ ଟୋଟୋ ଅଙ୍କଲ ବସ, କଣ ଭଲ ଲାଗୁଛି? ଭଲ ଲାଗୁଛି। ଦେଖାନ କୋଉ ଭଲ ଲାଗୁଛି ଦେଖିବା।
A few moments later.
Guys, ଏବେ ଲଞ୍ଚ ଟାଇମ୍। ଆମେ ବର୍ତ୍ତମାନ ଚାଲୁଛନ୍ତି ଖଣ୍ଡାଇ ଢାବାରେ ଆମେ ଖାଇବା, ଆମର ଅଲ୍ ଟାଇମ୍ ଫେଭରେଟ୍ ଖଣ୍ଡେଇ ଢାବା। ଗାଇଜ, ଏଇଟା ରହିଲା ଆଜିର ବିହାଇଣ୍ଡ the scene.
Mutton ମିଳେ, ସାଧା ଟୋଟାଲ ଏଇଟା।
କେତେ ଭିଡ଼ ଆଜି ବି। ଚାଲ ଚାଲ। ସେପଟକୁ ଚାଲ। ତ ଗାଇଜ, ଆମର ମୋର ଏଠି ନାନ୍ ଆଉ ପନିର, ଏଠି ସାଧା ଥାଳି। ଗାଇଜ, ଦେଖନ୍ତୁ, ଏଇଟା ହଉଛି ଖଣ୍ଡେଇ ଢାବାରେ ଆମେ ଖାଇକି ବର୍ତ୍ତମାନ ବାହାରକୁ ଆସିଲୁ, ଗାଡି ଚାଲିଛି। ଏଇଟା ଗାଇଜ ହଉଛି ଖଣ୍ଡେଇ ଢାବାର ବିଲ୍। ଆମେ ଟୋଟାଲ ଟୋଟୋ ଅଙ୍କଲ, ମୋର, ଠାକୁମାର ଖାଇଲୁ। ମାମାଙ୍କର ଆଜି ମଙ୍ଗଳବାର, ଖାଇଲେନି, ଖାଲି ଆଇସ୍କ୍ରିମ। ତ ଗାଇଜ, ଦେଖନ୍ତୁ, ଏମିତି କିଛି ବିଲ୍ ଆସିଛି, 395 ଟଙ୍କା।
A few moments later.
ତ ଗାଇଜ, ଏଇଟା ଦେଖନ୍ତୁ, ଆସିକି ଅଛି ନାନ୍ଦୋଳ ଛକ। ଏଇଠି ଗାଇଜ ଦେଖନ୍ତୁ, ଫୁଲ କୁଣ୍ଡ ଅଛି। ଆମର ଠାକୁମା ଆମର ପୁରା ଗାଇଜ ପ୍ଲାଣ୍ଟେସନ କରିବା ପାଇଁ ବହୁତ ପସନ୍ଦ କରନ୍ତି। ଆମର ଗୋଟେ ଫୁଲ ଗଛ ଆସିକି ଗାଇଜ ନୂଆଟେ ଅଛି, ଗୋଟେ କୁଣ୍ଡ ଭଲ ନାହିଁ। ତ ଏଇଠି ସମସ୍ତେ ଆସୁ, କୁଣ୍ଡ ନବୁ। ଏଇଟା ବିହାଇଣ୍ଡ the scene.
ସେ ଯୋଉ ନାଲିର ସେ ଯୋଉ ଡିଜାଇନ ହେଇଛି।
କେତେ rate?
A few moments later.
ତ ଗାଇଜ, ଏଇପଟକୁ ଦେଖନ୍ତୁ, ସିଧା ଯାଇ ହବ କେନ୍ଦ୍ରାପଡା, ସାନବାଲି। ଆଉ ଗାଇଜ, ଏପଟକୁ ରୋଡରେ ଅଛି ଚଣ୍ଡିଖୋଲ ଯାଇ ହବ। ଏଠି ଗାଇଜ ଇକୋ ରିଟ୍ରିଟ୍ ପେଣ୍ଠର ହୋର୍ଡିଂ ଲାଗିଛି। କୋଉଟା କହିଲୁ? ତ ଏଇଠି ଅଛି ଗୋଟେ କାଗଜରେ ମଉସା ଦେଇଦିଅ, ଚାରିଟା ଦେଇଦିଅ କାଗଜରେ, ନିଅ, କାଗଜରେ ଚାରିଟା ଦେଇଦିଅ।
କେତେ ଟଙ୍କା ମଉସା ଦିଟା ଚାହା? ଦିଟା ନା କେତେଟା? ଦିଟା ଚାହା, ନିମିକି ଚାରିଟା। କେତେ? 30। 30। ଏ ବର୍ବନ ବିସ୍କୁଟ ଗୋଟେ ନଉଛି 55 ଟଙ୍କା, 55।
A few moments later.
ତ ଗାଇଜ, ଭିଡ଼ିଓ ଭିତରେ ଏମିତି କିଛି ଆମେ ଦେଖେଇ ପାରୁନଥିଲୁ ତାର ପ୍ୟାକେଜିଂ ଓଭରଭ୍ୟୁ। ଗାଇଜ, ଏମିତି ରହିଛି ଜ୍ୟୋତି ମିକ୍ସଚରର ଗାଇଜ ଇନଗ୍ରେଡିଏଣ୍ଟ ଏଇଆ ଏଇଆ ସବୁ ମିଶେଇ ଗାଇଜ ମୁଁ କରିଥିଲି। ତ ଗାଇଜ ଦେଖନ୍ତୁ, ଏମିତି ଗାଇଜ ଲେଖା ହେଇଛି ତାଙ୍କ ପ୍ୟାକେଜିଂରେ, ସିନ୍ସ 1979, 1979 ମସିହା ରୁ ଗାଇଜ ଏଟା ଷ୍ଟାର୍ଟ ହେଇଛି। ମେ ବି ମୁଁ ଜାଣିନଥିଲି ଆଗରୁ, ବହୁତ ଆଣିକି ଖାଏ, ବଟ୍ ମୁଁ ନିଜେ କେବେ ଯାଇକି ଆଣିନଥିଲି। ଗାଇଜ, ଆପଣମାନଙ୍କ ପାଇଁ ବ୍ଲଗ ବନେଇ ବୋଲି ଗାଇଜ କଟକ ମିକ୍ସଚର ବହୁତ ଦିନ ହେଲାଣି ଗାଇଜ ମୁଁ ହଉଥିଲି। ତ ଗାଇଜ, ଆଜି ପୁରା ମସ୍ତ ତରିକା ସେ ଗୋଟେ ବ୍ଲଗ ବନାଇ ଗାଇଜ ଆଣିଲି। ତ ଗାଇଜ, ତାପରେ ଦେଖିବା କ'ଣ କ'ଣ ଇନଗ୍ରେଡିଏଣ୍ଟ ସବୁ ମିଶିଛି। ଏମିତି କିଛି ରହିଛି ଗାଇଜ ପ୍ୟାକେଜିଂ ଓଭରଭ୍ୟୁ। ଗାଇଜ, ମୁଁ ଯାହା ଯାହା କହିଲି ସବୁ କିଛି ଗାଇଜ ମିକ୍ସ ହେଇକି ଗାଇଜ ଏଠି ଭର୍ତ୍ତି ହେଇଛି। ମୁଁ କହିଥିଲି ବାଦାମ କମ୍ କମ୍ ଭର୍ତ୍ତି କରିବେ, ଗାଣ୍ଠିଆ ଅଳ୍ପ ପକେଇବେ ଆଉ ବେଶୀ ଟିକେ ସେଉ ପକେଇବେ। ଗାଇଜ ଦେଖନ୍ତୁ, ଏମିତି ଗାଇଜ ରହିଛି। ଖୋଲିଲେ ଖାଇଲେ ଗାଇଜ ଜଣା ପଡ଼ିବ। ମସ୍ତ ଲାଗିଲା। ଫିଲହାଲ ମୁଁ କହିବାକୁ ଯାଉଥିଲା, ପେମେଣ୍ଟ ଆମେ 200 ଟଙ୍କା କଲୁ। 1 କେଜି ମୁଁ ଆଣିଥିଲି, 200 ଟଙ୍କା ଗାଇଜ ଆମେ ଦେଲୁ।